ବାହାର ରାଜ୍ୟରୁ ଆସି କ୍ୱାରେଣ୍ଟାଇନ୍ରେ ନ ରହି ଗାଁକୁ ଆସି ବୁଲାବୁଲି କରିବାରୁ ରାସ୍ତା ଉପରେ ବସି ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ନୂଆଗାଁ ପଞ୍ଚାୟତ ଅଧୀନ ପିହାଣଗଡ଼ିଆ ଗ୍ରାମରେ ଏକ ସୁରତ ଫେରନ୍ତା ଦମ୍ପତି ଶୁକ୍ରବାର ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହେଲେ ସେ ସଙ୍ଗରୋଧ କେନ୍ଦ୍ରରେ ନ ରହି ସରପଞ୍ଚଙ୍କ ନିର୍ଦ୍ଦେଶକୁ ବେଖାତିର କରି ସିଧାସଳଖ ଘରକୁ ଫେରି ପରିବାର ଲୋକ ଏବଂ ଅନ୍ୟ ଗ୍ରାମବାସୀଙ୍କ ସହ ମିଳାମିଶା କରିବାକୁ ଉଦ୍ୟମ କରିଥିଲେ। ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଏହାକୁ ବାରଣ କରିଥିଲେ ମଧ୍ୟ ସେମାନେ ଏହାକୁ ନ ମାନି ଆଶାଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିଥିଲେ।
ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆମେ ସମସ୍ତେ ଯାଇଥିଲୁ। ଯିବା ପରେ ଆମେ ଯାଇ ପହଞ୍ଚିଲା ବେଳକୁ ସେ ତ ଆପେ ବାହାରୁ ବାହାରି ଆସିଲେ, ଆମକୁ ଡାକିବା ପାଇଁ ପଡ଼ିଲାନି। ଆସି ପଚାରିଲେ, କ'ଣ ପାଇଁ ଆସିଛ? ମୁଁ କହିନି, ତମେ ତ ଆସିଲେ ଯେତେବେଳେ କ୍ୱାରେଣ୍ଟାଇନ୍ ହାଉସ୍ରେ ନ ରହିକି କାହିଁକି ଘରକୁ ପଳେଇ ଆସିଲ? ଆଉ କ'ଣ ପାଇଁ ଆସିଲ? କିଛି କାରଣ ତ ଥିବ, କାହିଁକି ଆସିଲ ଆମକୁ ନ ଜଣେଇକି? ନା, ଆମେ ଉପରୁ ପରମିସନ୍ ଆଣୁଛୁ। ମୁଁ କହିଲି, କାହାକୁ ପରମିସନ୍ ଆଣୁଛ କହୁନାହାନ୍ତି? ହେଲେ ମୁଁ କଲେକ୍ଟର ବିଡ଼ିଓ ସାଙ୍ଗରେ କତରୁ ପରମିସନ୍ ଆଣୁଛି। ମୁଁ କହିନି, ଆମକୁ ତ ପଠେଇଲେ ଆପଣଙ୍କୁ ପଚାରିବା ପାଇଁ। ସେ ବିଡ଼ିଓ କହିଲେ, ନା, ଆମେ କ'ଣ ଆପଣ ମନ ଇଚ୍ଛାରେ ଆସିଛୁ କି?
କିଛି କାଗଜ ଦେଖେଇଲେ? ପରମିଶନ କାଗଜ ଦେଖେଇଲେ?
ଆମେ ସବୁ ଫୋନରେ କଥା ହେଇଛୁ, ଆମ କତିରେ କିଛି ଡକୁମେଣ୍ଟ ନାହିଁ। ଆମେ ତଳ କର୍ମଚାରୀ ସାଙ୍ଗରେ ଆମର କୌଣସି କଥାବାର୍ତ୍ତା ନାହିଁ। ଅଙ୍ଗନବାଡି, ୱାର୍ଡ ମେମ୍ବର, ଆଶା ୟାଙ୍କ ଦେଇ ଆମର କିଛି ସମ୍ପର୍କ ନାହିଁ। ଆମେ ଉପର ଲେବୁଲ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା, କଲେକ୍ଟର, ବିଡିଓ।
ଶେଷରେ କୌଣସି ଉପାୟ ନ ପାଇ ଏହି ଖରାର ଉତ୍ତାପରେ ରାସ୍ତାରେ ବସି ଏହାର ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ। ସରପଞ୍ଚଙ୍କୁ ପଚାରିବାରୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ନେଇକି ଆସି ସିଧା ଘରେ ରହୁଛନ୍ତି ଏବଂ ତାଙ୍କ ପରିବାର ସହିତ ରହୁଛନ୍ତି।
ଦାବି କଣ ଅଛି ଆପଣଙ୍କର? ଦାବି କଣ?
ଆମର ଦାବି ଅଛି, ପ୍ରଶାସନ ତୁରନ୍ତ ସେମାନଙ୍କୁ ନେଇକି କ୍ୱାରେଣ୍ଟାଇନରେ ରଖୁ ଏବଂ ତାଙ୍କ ପରିବାର ସହିତ ନେଇକି ରଖୁ ଆଉ ଆମ ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦଉ। ଲୋକ କେମିତି ଜୀବନରେ ବଞ୍ଚିବେ। ସରକାର କେତେ ଅର୍ଥ ମାନେ ଅପବ୍ୟୟ କରିକି ଆଜି ଲୋକମାନଙ୍କୁ ସୁରକ୍ଷା ଦଉଛି, କିନ୍ତୁ ଏଭଳି ଭାବରେ ଯୋଉ ସରକାର ନିୟମକୁ ଦିନ ଦ୍ୱିପହରେ ଫାଙ୍କା ଯାଉଛି। ପରମିଶନ କଣ ନା କଲେକ୍ଟରଙ୍କ ପରମିଶନ ଅଛି। ପରମିଶନ କାହିଁ? ପରମିଶନ ନାହିଁ। ପରମିଶନ ତିଆରି ଚାଲିଛି। ପରମିଶନ ଯଦି ତିଆରି ଚାଲିଛି, ସେ ଲୋକଙ୍କୁ ସେ ପର୍ଯ୍ୟନ୍ତ ରଖାଗଲାନି କାହିଁ? ତାଙ୍କ କଷ୍ଟଡି ଭିତରେ ରଖିବା କଥା, ପରମିଶନ ଆସିଲେ ଛାଡ଼ିବା କଥା। ସେମାନେ ଆଣିକି ବର୍ତ୍ତମାନ ରାସ୍ତାରେ ରଖିଛନ୍ତି, ଯୋଉମାନେ କି ଆମ ଜୀବନ ବିପଦ ସଂକୁଳ ରଖିଛି। ସେଥିପାଇଁ ପ୍ରଶାସନ ଏକୁ ଗୁରୁତ୍ୱ ଦଉ ଏବଂ ତୁରନ୍ତ ହଁ, ଆମେ ସରପଞ୍ଚଙ୍କୁ ଜଣେଇଥିଲୁ, ସମିତି ସଭ୍ୟଙ୍କୁ ଜଣେଇଥିଲୁ ଏବଂ ସେଣ୍ଟର ଯେତେବେଳେ ତାଙ୍କୁ କହିଥିଲୁ ଏବଂ ଆମର ଯୋଉ ଉପଜିଲ୍ଲାପାଳ, ସବ୍ କଲେକ୍ଟର ନିଲୁ ସାର୍, ଯୋଉ ନିଲୁ ମହାପାତ୍ର ଅଛନ୍ତି, ତାଙ୍କୁ ବି ମଧ୍ୟ ଫୋନ ଯୋଗେ ଜଣେଇଥିଲୁ।
ଆପଣ ଏ ବିଷୟରେ ପ୍ରଶାସନକୁ ଜଣେଇଥିଲେ ନା ନାଇଁ?
କିନ୍ତୁ ସେମାନେ ନିରବ ଦ୍ରଷ୍ଟା, କେହି ଆମକୁ ସହଯୋଗ କରୁନାହାନ୍ତି।
ଆପଣ ଗାଁ
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।